ଚର୍ଚ୍ଚାରେ ରହିଛନ୍ତି ନୀରଜ ଚୋପ୍ରା। କିନ୍ତୁ ବର୍ତ୍ତମାନ ସମୟରେ ଜଣେ କ୍ରୀଡ଼ାବିତ୍ ନୁହେଁ, ଦେଶପ୍ରେମୀ ଭାବେ ନିଜର ପରିଚୟ ଦେଇଛନ୍ତି, ଯାହାକୁ ପ୍ରଶଂସାରେ ପୋତି ପକାଇଛନ୍ତି ପ୍ରଶଂସକ। ଜଣେ ହଙ୍ଗେରୀ ଫ୍ୟାନ୍ସ ତାଙ୍କୁ ଭାରତୀୟ ପତାକାରେ ଅଟୋଗ୍ରାଫ ଦେବାକୁ କହିଥିଲେ, କିନ୍ତୁ ଏପରି କରିବାକୁ ମନା କରିଥିଲେ ନୀରଜ। ରାଷ୍ଟ୍ରୀୟ ପତାକାରେ ନିଜ ଦସ୍ତଖତ ନ ଦେବା ତାଙ୍କ ଦେଶପ୍ରେମର ପରିଚୟ ଦେଇଛି। ହଙ୍ଗେରୀର ବୁଦାପେଷ୍ଟରେ ଚାଲିଥିବା ସମ୍ମାନଜନକ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ। ଜାଭଲିନ୍ ଥ୍ରୋରେ ପ୍ରଥମ କରି ସେ ଏହି ବିଜୟ ହାସଲ କରିଛନ୍ତି। ଏହି ଐତିହାସିକ ବିଜୟ ପରେ ନୀରଜଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ତେବେ ନୀରଜ ସ୍ୱର୍ଣ୍ଣ ଜିତିବା ପରେ ଜଣେ ହଙ୍ଗେରୀ ମହିଳା ଫ୍ୟାନ୍ ତାଙ୍କ ପାଖକୁ ଭାରତ ପତାକା ନେଇ ଦୌଡ଼ି ଆସିଥିଲେ ଆଉ ଏହି ପତାକାରେ ଅଟୋଗ୍ରାଫ ଦେବାକୁ କହିଥିଲେ। କିନ୍ତୁ ନୀରଜ ପୂରାପୂରି ମନା କରିଦେଇଥିଲେ। ରାଷ୍ଟ୍ରୀୟ ପତାକାରେ ସେ ତାଙ୍କୁ ଅଟୋଗ୍ରାଫ ଦେବେ ନାହିଁ ବୋଲି କହିଥିଲେ। ତଥାପି ମହିଳାଙ୍କ ଡ୍ରେସ୍ରେ ଅଟୋଗ୍ରାଫ ଦେଇ ବିଦେଶୀ ଫ୍ୟାନ୍ଙ୍କୁ ଖୁସି କରିବା ସହ ଦେଶବାସୀଙ୍କ ହୃଦୟ ମଧ୍ୟ ଜିତି ନେଇଛନ୍ତି ନୀରଜ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।